ଚିହ୍ନ ଗଦା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଚିହ୍ନ ଆମର ଚିହ୍ନ ଗଦା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଅପା ଆମର ଅପା ମନିକା ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ମନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଣିକଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗଦା ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ଓଡ଼ିଶା ନାଗରିକ ପାର୍ଟିର ପ୍ରାର୍ଥିନୀ ସୁଶ୍ରୀ ମନିକା ମାନସିଂ ତ୍ରିଶୂଳ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବିପ୍ଳବୀ ଜନତା ଦଳର ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ରଙ୍କ ଠାରୁ 13,735 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଶ୍ରୀ ରାଜେଶ୍ୱର ଜଗଦେବଙ୍କ ଦ୍ୱାରା ନୂତନ ଭାବରେ ଗଠନ କରାଯାଇଥିବା ବିପ୍ଳବୀ ଜନତା ଦଳର ଶ୍ରୀଯୁକ୍ତ ପାତ୍ର ଦକ୍ଷ ତଥା କ୍ଷମତା ସମ୍ପନ୍ନ ନେତ୍ରୀ ସୁଶ୍ରୀ ମନିକା ମାନସିଂଙ୍କୁ ପରାସ୍ତ କରି ବିଜୟ ଲାଭ କରିଥିବାରୁ ଶ୍ରୀଯୁକ୍ତ ପାତ୍ର ଏବେ ସାରା ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି।
କଣ ମନିକା, ଲଢେଇ ହେଲା ନା?
ଲଢ଼େଇ ହେଇନି, ଲଢ଼େଇ ଆରମ୍ଭ ହେଲା। ଆଉ ଏ ଲଢ଼େଇର ଫଳାଫଳଟା ଖୁବ୍ ଭୟଙ୍କର ହବ, ଖୁବ୍ ଭୟଙ୍କର।
ଅଙ୍କଲ, ଆପଣ ଆମ ରାସ୍ତାରେ ଏଇ ଯୋଉ କଣ୍ଟାଟା ପକେଇଦେଲେ, ୟାକୁ କାଢିବାକୁ ମତେ ବେଶୀ ସମୟ ଲାଗିବନି, କାରଣ ମୁଁ ନନା ସ୍ୱାଗତ ବେଳେ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରିବି କନା। ରେ ଅନସାରୀ ଘର ପାରାକୁ
କୁଲା ଢାଉ ଢାଉ।
ଛାଡ଼ଛି।
ତମ ଛେନାରେ ପକେଇଦେବି ମାଛି।
ମୋ ପାଖରେ ବି କୀଟନାଶକ ଅଛି।
ନା, ତମେ ନନା ହେଇକିନା ବାନା ହେଇଗଲଣି।
ଆଉ ତୁ କାହିଁ ଠିଆ ହେଇ ରହିଲୁ? ସମସ୍ତେ ତ ଗୋଟେ ଗୋଟେ ଡାଇଲଗ ମାରି ଚାଲିଗଲେ। ମୁଁ ଜାଣିଛି ତୁ ଡାଇଲଗ ନ ମାରିଲେ ଚବୁ ଯିବୁନି। ତୋର ତ ସେଇ ଗୋଟାଏ ଡାଇଲଗ।
ବଙ୍କା ଡାଇଲଗଟା।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାନି ଫୁଲ ବଙ୍କା ସବୁଦିନେ।
ଧନ୍ୟ ଧନ୍ୟ ରେ।
ମତେ ଆଶୀର୍ବାଦ କରନ୍ତୁ ରାଜା ସାହେବ। ଏଇ ନିର୍ବାଚନ ମଣ୍ଡଳୀର ଲୋକମାନେ ମୋ ମୁଣ୍ଡ ଉପରେ ଯୋଉ ଗୁରୁ ଦାୟିତ୍ୱ ଲଦି ଦେଇଛନ୍ତି, ତାକୁ ଯେମିତି ମୁଁ ସୁଚାରୁ ରୂପେ ତୁଲାଏ, ସେମାନଙ୍କ ବିଶ୍ୱାସକୁ ଯେମିତି କେବେ ଭାଙ୍ଗି ନଦିଏ।
ବିପ୍ଳବ, ତୁ ମୋରି ଅଗଣାରେ ଛୋଟରୁ ବଡ଼ ହେଇଛୁ। ତୁ କଣ କରିବୁ ନ କରିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଏମିତି କାମ କରିବୁ ଯେମିତି ଲୋକମାନେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବେ।
କେବଳ ଆପଣଙ୍କ ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରେ ରହିବା ଦରକାର।
ଆଉ କଣ ମନ୍ଦାକିନୀ, ତମ ପୁଅ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପ୍ରଥମ ହଉଥିଲା ବୋଲି।